ସୁନା ନାଁରେ ଗୋଟେ ହରିଣଟିଏ ଥିଲା। ସିଏ ସବୁ ପଶୁଜନ୍ତୁକୁ ବହୁତ ଭଲ ପାଏ ଆଉ ତାକୁ ବି ସମସ୍ତେ ବହୁତ ଭଲ ପାଆନ୍ତି ଆଉ ଗେହ୍ଲା କରନ୍ତି। ସେ ବହୁତ ପରୋପକାରୀ ଥିଲା। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ସମସ୍ତଙ୍କର ଉପକାରରେ ହିଁ ଆସିଥାଏ, ସବୁବେଳେ ସମସ୍ତଙ୍କୁ ଉପକାର କରେ ଆଉ ସମସ୍ତେ ତାକୁ ଭଲ ପାଆନ୍ତି ସୁନାକୁ। ଆଉ ସୁନାର ବି ଅନ୍ୟ ସାଙ୍ଗମାନେ ଅଛନ୍ତି, ସେ ସାଙ୍ଗମାନେ ବି ତାକୁ ବହୁତ ଭଲ ପାଆନ୍ତି, କାରଣ ସେ ସମସ୍ତଙ୍କୁ ବହୁତ ସାହାଯ୍ୟ କରେ। ଯାହା ବି କେତେବେଳେ ଯାହାର ବିପଦ ପଡ଼ିଥିବ, ଅନ୍ୟ ପଶୁଜନ୍ତୁମାନଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗଭର ହୁଏ ଏବଂ ଆଗକୁ ଯାଏ ସବୁବେଳେ। ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ସବୁବେଳେ। ଅନ୍ୟ ପଶୁଜନ୍ତୁମାନେ ଯେତେବେଳେ ବି ଯାହାର ବିପଦ ପଡ଼ିଲା, ସେ ଯାଇକରି ଠିଆ ହୁଏ। ତାକୁ ତା ବଳ ଯେତିକି ପାଇବ ସେତିକି ସିଏ କରିଦିଏ। ସେଇଠୁ ସୁନା ହରିଣ ତାକୁ ସେଇଠୁ ତା'ର ଦେହ ଖରାପ ହେଲା, ଅସୁସ୍ଥ ହେଇଗଲା ସିଏ, ଆଉ ଚାଲି ବୁଲି ପାରିଲାନି, ସେଇଠୁ ଶୋଇକିରି ରହିଲା। ସେଇଠୁ ଅନ୍ୟ ପଶୁଜନ୍ତୁମାନଙ୍କର ସେ କେତେ ସାହାଯ୍ୟ କରିଥିଲା, କିନ୍ତୁ କେହି ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ ନାହିଁ। ତା'ର ସାଙ୍ଗମାନେ ବି ତାକୁ ସାହାଯ୍ୟ କଲେନି। ସମସ୍ତେ ଆଡ଼ ହେଇକିରି ପଳେଇଲେ, ତାକୁ କେହି ସାହାଯ୍ୟ କଲେନି। ସେ ସେମିତି ପଡ଼ି ରହିଥାଏ, ଦେହ ବହୁତ ଅସୁସ୍ଥ ଥାଏ ତା'ର। ଅନ୍ୟମାନେ ସବୁ କଥା କୁହାକୁହି ହେଉଥାନ୍ତି, କିନ୍ତୁ ତାକୁ କେହି ସାହାଯ୍ୟ କରିବା ପାଇଁ କେବେ ହେଲେ ଯାଉନଥାନ୍ତି। ଏତେ ଉପକାର କରିକିରି ସମସ୍ତଙ୍କର ମଧ୍ୟ ସେ ଯେତେବେଳେ ବିପଦରେ ପଡ଼ିଲା, ତା'ର ଯେତେବେଳେ ଦେହ ଅସୁସ୍ଥ ହେଲା, ତାକୁ ସାହାଯ୍ୟ କରିବା ପାଇଁ କେହି ଗଲେନି। ଅନ୍ୟ ହରିଣମାନେ ସମସ୍ତେ ବୁଲାବୁଲି କରୁଥାନ୍ତି, ଖେଳ ମଜା କରୁଥାନ୍ତି, ହସ ଖୁସି କରୁଥାନ୍ତି, କିନ୍ତୁ ଯାଉନଥାନ୍ତି। ଆଉ ଯଦି ବି ଗଲେ ତାକୁ ଦେଖି ଦେଉଥାନ୍ତି ଆଉ କିଛି ସାହାଯ୍ୟ ନ କରିକିରି ଫେରି ଆସୁଥାନ୍ତି। ସମସ୍ତେ ଯାଆନ୍ତି, ତାକୁ ଦେଖନ୍ତି, ସେ ବି ସମସ୍ତଙ୍କୁ ଦେଖେ, କିନ୍ତୁ ତା'ର କେହି ଉପକାରରେ ଆସନ୍ତିନି, ତାକୁ କେହି ସାହାଯ୍ୟ କରନ୍ତିନି। ସିଏ ମନ ଦୁଃଖରେ ଥାଏ, କଷ୍ଟରେ ଥାଏ। ତା ଦେହ କ୍ଷତ ବହୁତ ବଢ଼ି ବଢ଼ି ଯାଉଥାଏ, ଦେହ ଅସୁସ୍ଥ ହୋଇଥାଏ, ଚାଲି ବୁଲି ପାରୁନଥାଏ, ପଡ଼ି ରହିଥାଏ ଗଛ ମୂଳରେ, ସେ ଏମିତି ପଡ଼ିକିରି ରହିଥାଏ ଆଉ ମଟ ମଟ କରି ସମସ୍ତଙ୍କୁ ଦେଖୁଥାଏ। ତା'ର ଗୋଟେ ସାଙ୍ଗ ଥିଲା ଭାଲୁ। ସେ ପାଖ ଜଙ୍ଗଲକୁ ପଳେଇ ଯାଇଥିଲା, ସିଏ ନଥିଲା। ସିଏ ଏମିତି ଶୁଣିଲା ତା ସାଙ୍ଗର ଦେହ ଅସୁସ୍ଥ ହେଇଛି। ସିଏ ଭାଲୁକୁ ଦିନେ ହରିଣ, ସୁନା ହରିଣ ତାକୁ ସାହାଯ୍ୟ କରିଥିଲା, ସେଥିପାଇଁ ସିଏ ସବୁବେଳେ ଚେଷ୍ଟା କରେ ଆଉ ହରିଣ ପାଇଁ, ସୁନା ହରିଣ ପାଇଁ କିଛି କରିବ। ତାପରେ ଯେତେବେଳେ ଜାଣିଲା ସୁନା ହରିଣର ଦେହ ଅସୁସ୍ଥ ହେଇଛି ତା ସାଙ୍ଗର, ଧାଇଁ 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 ଧାଇଁକି ସେଇଠୁ ଔଷଧି ଧରିକିରି ଆସିଲା। ଆଉ ଆସିକିରି ତା ସାଙ୍ଗକୁ ସେଇଠୁ ଖାଇବାକୁ ଦେଲା। ସୁନା ହରିଣର ଦେହ ସୁସ୍ଥ ହେଇଗଲା। ଆଉ ଭାଲୁର ଉପକାର ପାଇଁ ସୁନା ହରିଣ ସୁସ୍ଥ ହେଲା। ଆଉ ଭାଲୁ ଆଉ ହରିଣ, ସୁନା ହରିଣ ସେଇଠୁ କହିଲା, ତମରି ପାଇଁ ମୁଁ ଆଜି ସୁସ୍ଥ ହେଲି। ତମେ ହିଁ ମୋର ପ୍ରକୃତ ବନ୍ଧୁ, ବିପଦ ବେଳର ବନ୍ଧୁ। ମୋତେ କେହି ସାହାଯ୍ୟ କଲେନି, କିନ୍ତୁ ତମେ ମୋତେ ସାହାଯ୍ୟ କଲ ଆଉ ମୁଁ ତମ ଉପରେ ସାଙ୍ଗରେ ସବୁବେଳେ ରହିବି ଆଉ ତମର ମୁଁ ଋଣୀ ହେଇକିରି ରହିଲି। ସେଇଠୁ ଭାଲୁ କହିଲା, କାଇଁ, ତୁ ତ ମୋତେ ସାହାଯ୍ୟ କରିଥିଲୁ, ମୁଁ ସେଥିପାଇଁ ତୋତେ ସାହାଯ୍ୟ କଲି, ଏଥିରେ ଋଣୀ ହେବାର କ'ଣ ଅଛି? ତୋର ମୋର ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ତୁ ମୋ ବିପଦରେ ଠିଆ ହେବୁ, ମୁଁ ତୋ ବିପଦରେ ଠିଆ ହେବି। ଦୁହେଁ ଦୁହିଁଙ୍କ ପାଇଁ ସବୁବେଳେ ଆମେ କାମ କରିବା, ଆଗଭର ହେବା। ତେଣୁ ଅନ୍ୟମାନେ ଆମକୁ ସାହାଯ୍ୟ ନ କରନ୍ତୁ, ଆମେ ତୁ ମୋତେ ସାହାଯ୍ୟ କରିବୁ, ମୁଁ ତୋତେ ସାହାଯ୍ୟ କରିବି, ଆମେ ଦୁହେଁ ମିଶିକିରି ରହିବା। ସେଇଦିନ ଠାରୁ ସୁନା ହରିଣ ଆଉ ଭାଲୁ ସାଙ୍ଗ ହେଇ ମିଶିକିରି ରହିଲେ।